Hello friends, welcome to my channel. ତ ଆଜି ଜନ୍ମାଷ୍ଟମୀ ଲାଗି ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ବି। ବେଲେ ଆଜି ଯେନ୍ମାନେ ଜନ୍ମାଷ୍ଟମୀ କରୁଛନ୍, ସେମାନେ ତ କରୁଥିବେ, ମୁଇଁ ବି ଉପାସ କରସି। ବାକି ଏଥର ଖାଲି ମାନମି, ଦେହ ଟିକେ ଭଲ ନାଇଁନ, ଜ୍ୱର ଇହାଦେ ଛାଡ଼ିଛେ। ବେଲେ ଇଏ ମନା କଲେ ନାଇଁ କର କହିକିରି, ଇଥର ନାଇଁ କର ବୋଲିକିରି ମନା କରିଛନ୍। ବେଲେ ମୁଇଁ ସକାଳୁ ସକାଳୁ ଚୁଡ଼ା ଆଉ ଦହି ଖାଇଦେଲି। ଆଉ ଇହାଦେ ମାନେ ଦ୍ୱିପହରେ ଭାତ ଆଉ ଡାଲମା ଖାଇମି। ଯଦି ପସିବୁଲ୍ ହେବା ବେଲେ ସନ୍ଧ୍ୟାବେଳେ ଆମେ ମନ୍ଦିର ଯିମୁ, ବୋଲେ ଆପଣମାନଙ୍କୁ ଦେଖାମି। ଆଉ ହେତ୍କି। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ, ଆଉ କେନ୍ତି କରି ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛନ୍ ହେଟା ବି ବତାବେ। ଆଉ ଦେଖୁନ୍, ଇନୁ ମୁଇଁ ଡାଲି ପାଣି ଅଲରେଡ଼ି ବସେଇ ସାରିଲିନ। ଦେଖୁନ୍, ଦେଖେଇ ଦଉଛେ। ଡାଲି ପାଣି ବସେଇ ସାରିଲିନ ଆଉ ପାଣି ବି ଫୁଟିଗଲାନ। ଆଉ ଇନୁ ଲଗାମି ପରିବା। ପରିବାରେ ମାଖନ, ବାଇଗଣ ଆଉ ଝୁଣଗା ଦେଇଛେ ମୁଇଁ, ଆଉ ଆଳୁ। ଆଳୁ ନାଇଁ ଦେଲେ ଟିକେ ଇଏ ମନ ନାଇଁ କରନ୍, ଡାଲମା ହଉ କି ଯାହା ହଉ, ଡାଲମାରେ ଟିକେ ତାଙ୍କୁ ଆଳୁ ଦେଲେ ଭଲ ଲାଗ୍ସି। ଆଉ ତାପରେ ଦେଇଦେମି, ମୁଇଁ ଧୋଇକି ଗଡ଼େଇକିରି ରଖିଦେଇଛେ ଡାଲି। ଡାଲି ପୁରା ମୁଇଁ ଜହକିରି ବନେଇ ଦେଇଛେ। ଆଉ କାଁ କହନ୍ କି ଜହକିରି ବନେଇ ଦେଇଛେ ବେଲେ ଯଦି ସନ୍ଧ୍ୟାବେଳେ ମୁଇଁ ପରଟା ଖାଇମି, ଆଉ ଯଦି ବି ରୁଟି ଖାଇମି ବେଲେ ତାୱାରେ ଖାଲି ସେକିକିରି ଖାଇମି। ତ ହେଥିର୍ଲାଗି ମୁଇଁ ରାତିରେ ରୁଟି ଆଉ ଡାଲମା ଖାଇଦେମି କହିକିରି ହେଥିର୍ଲାଗି ଟିକେ ଜହ ବନେଇ ଦେଇଛେ। ଆଉ ତାରପରେ ହଳଦୀ ଲୁଣ ଦେଇ ଦଉଛେ। ଟିକେ ଚାଲିକିରି ପଳାଇଲି ଯେ ହେଥିର୍ଲାଗି ଟିକେ ଧେଁସେ ହେଇଯାଉଛେ। ଆଉ ଦେଖୁଛେ ଆପଣଙ୍କୁ। ତାପରେ ହଳଦୀ ଆଉ ଲୁଣ ଦେଇଦେସି ଆଉ ପ୍ରେସର ଲଗେଇଦେମି। ତାରପରେ ଭାତ ପାଣି ବସେଇଦେମି ଇନୁ। ସାଙ୍ଗେ ସାଙ୍ଗେ ଭାତ ଡାଲି ମୋର ଦୁଇଟା ହେଇଯିବା। ଆଉ ତାରପରେ ଆଉ ତ ମୋର୍ ଲାଗି କିଛି ନାଇଁ କରେ, ସେମାନେ କାଣା ଖାଇବେ ଯେ ଆଉ ଗୋଟେ କାଣା ଗୋଟେ ବନେଇଦେମା। ମା ବନାବେ, ଜହ୍ନି ବନାବେ, ହେଟା ବି ସଫାରେ ବନାବେ। ବାକି ମୁଇଁ ତ ଜହ୍ନି କେବେ ନାଇଁ ଖାଏ, ମନ ନାଇଁ ଲାଗେ ମତେ, ସତ୍ କଥା ଗଲେ। ହେଲେ ଏଇଟା ବସେଇ ଦେଇଛେ ମୁଇଁ ଭାତ, ଆଉ ଭାତ ବସେଇ ଦେସି ଆଉ ତାରପରେ କଥା ଲାଗମି। ତାରପରେ କିନି ଦେଖୁନ୍, ଏଥିରେ ମୁଇଁ ହଳଦୀ ଦେଇ ଦଉଛେ। ଆଉ କଲର୍ ଏମାନଙ୍କୁ ଟିକେ ଜହ ଦରକାର, ଟେଷ୍ଟ କଲର୍ ବି ଦରକାର, ଟେଷ୍ଟ ବି ଦରକାର। ବୋଇଲେ ହଳଦୀ ଲୁଣ ଦେଇକିରି ହେଟା ପ୍ରେସର୍ ଦେଇଦେଲି। ଏଇଟା ମୁଇଁ ଆପଣମାନଙ୍କୁ ଦେଖାଉଛେ ସନ୍ଧ୍ୟା ବେଳର ଭିଡ଼ିଓ। ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇଥାଇ। ହେଲେ ସନ୍ଧ୍ୟାବେଳେ ଆମେ ମନ୍ଦିର ଯାଇଥିଲୁ, ତ ଏଇଟା ଭୋଗ ନେବାର୍ ଲାଗି ଆଇଥିଲୁ। ବାକି ମନ୍ଦିରରେ କି ନାଇଁ, କାଣା କହନି କି କିଛି ନାଇଁ କରୁଥାଇ, ମାନେ ଭିତରକେ ଛାଡ଼ି ନାଇଁ ଦଉଥିଲେ। ଆଉ ପାଖରେ ଏଇଟା ଗୋଟେ ଥିଲା, ଭୋଗ ଦେବାରଟା ଦଉଥିଲେ ଯେ, ବାକି ଭିତରକେ ଭୋଗ ବି ନାଇଁ ଏଲାଉ କରୁଥାଇ, ମାନେ କି ନିଜେ ନାଇଁ ଯିବ ବୋଲେ କାଣା ମହାପ୍ରଭୁ ଲାଗି ଭୋଗ ଲଗାବ। ଏଇଟା ଟିକେ ଦୀପ ମାନେ ଦେଖେଇ ଦଉଛି। ବାହାରେ ଦୀପ ଷ୍ଟାଣ୍ଡ କରିଦେଇଥିଲେ। ଦେଖୁନ୍, ଏମିତି କରି ସେନୁ ବାଡ଼ି ଦେଇ ଦେଇଥିଲେ, ବାହାର ଆଡ଼ୁ ଭୋଗ ଦେଇ ଦଉଥିଲେ। ଆଉ ଦେଖୁନ୍, ଏମିତି କରି ଠିଆ ହେଇକିରି ଭୋଗ ଦଉଥାନ୍, ଆଉ ସେ ଭିତରେ ନେଇକିରି ସେ ଭୋଗ ଲଗେଇକି ଫେର୍ ଆଣି ଦଉଥାନ୍। ଏଇଟା ଟିକେ ଦୂରୁ ଦୂରୁ ମନ୍ଦିର ଭିଡ଼ିଓ ଟିକେ ବନେଇଦେଲି। ବାକି ସେ ମହାପ୍ରଭୁମାନଙ୍କୁ ଟିକେ ଭିଡ଼ିଓ ବନାଲି ଯେ ନାଇଁ ହେଲାନ। ହେଟା ବୋଧେ ତାଙ୍କର ଲୋକ ବାକ କି କାଣା ଯେ ସେ ଭିତରେ ଦୁଇ ଚାରି ଜଣ ସ୍ତ୍ରୀ ଲୋକ ଥିଲେ, ବାକି ଭିତରକେ ଆଉ ନାଇଁ ଛାଡ଼ୁଥାଇ। ଦେଖୁନ୍, ଏମିତି ଜଣ କାହା କାହାକୁ ଛାଡ଼ି ଦଉଥିଲେ, ବାକି ସବକୁ ନାଇଁ ଛାଡ଼ୁଥାଇ। ଏମିତି ଭୋଗ ନେଇଯାଉଥିଲେ ଆଉ ଭୋଗ ଦେଇକିରି ପଠେଇ ଦଉଥିଲେ। ତ ହେନ୍ତା ଆଉ ଆମେ ଭିତରକୁ ବି ନାଇଁ ଯାଇ। ଦେଖୁନ୍, ଏଇଟା ଜଣେ ମୟୂର ଚୂଳ ମହାପ୍ରଭୁ ନ ଲଗେଇକିରି ଏଇଟା ଆଣୁଥିଲେ ଯେ ହେଥିର୍ଲାଗି ଏଇଟା ଦେଖେଇଦେଲି। ଆଉ କାଣା କହେମି, ଏଇଟା ରାଧାକୃଷ୍ଣଙ୍କର ମନ୍ଦିର, କାଣା ତା ନାଁଟା ଯେ ମୁଇଁ ନାଇଁ ସୋର୍ କରବାର୍ ନ। ବାକି ଏଇଟା ରାଧାକୃଷ୍ଣ ମନ୍ଦିର। ଆମେ ବେଶୀ ଟାଇମ୍ ଆଉ ନାଇଁ ରହେନ ଆଉ ପଳେଇ ଆଇଲୁ। ତାରପରେ ଆମେ ଯାଇଥିଲୁ ମେଡ଼ିସିନ ଷ୍ଟୋର୍, ମାଙ୍କର ମେଡ଼ିସିନ ଆଣବାର୍ ଲାଗି। ବେଲେ ହେଟା ଠିଆ ହେଇକିରି ମୁଇଁ ଟିକେ ଭିଡ଼ିଓ ବନେଇ ଦଉଥିଲି। ଇନୁ କି ନାଇଁ 8 ବାଜିଲେ ପୁରା ବନ୍ଦ ହେଇଯାଉଛେ ସବୁଆଡ଼େ। ବେଲେ ହେଥିର୍ଲାଗି ସବୁଆଡ଼େ ଦେଖୁନ୍ ପୁରା ବନ୍ଦ, ଖାଲି ମେଡ଼ିସିନ ଷ୍ଟୋରଟା ଖୋଲା ଥିଲା। ଆଉ ସେ ଯାଇଥିଲେ ମେଡ଼ିସିନ ଆଣି। ଆଉ ରାସ୍ତାରେ ଗାଡ଼ି ମଟର ଦୁଇ ଚାରିଟା ଯାଉଥିଲା, ଲୋକ ପୁରା ଭିଡ଼ ବି ନାଇଁନ ଇହାଦେ, ମାନେ 8 ବାଜିଲେ କି ବନ୍ଦ ହେଇଯାଉଥିଲା। ଯେନ୍ଟାକି ଏଇଟା ଗୋଟେ ଗାନ୍ଧୀ ଫଟୋଟେ ଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ଟିକେ ବନେଇଦେଲି। ତାରପରେ କିନି ଏଇଟା ମାର୍କେଟ ରାସ୍ତା ଦେଇକିରି ଆମେ ଏଇଟା ଟିକେ ବୁଲି ଦଉଥିଲୁ, ମାନେ ଟିକେ ମାର୍କେଟ ଭିତରଟା ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ପୁରା ଦୋକାନ ବଜାର ସବୁଆଡ଼େ ବନ୍ଦ ଥିଲା, କିଛି ବି ଖୋଲା ନାଇଁ ଥାଇ।
ଆଉ ଏମିତି ଗୋଟେ ଦୁଇଟା ମେଡ଼ିସିନ ଷ୍ଟୋର୍ ଏଇଟା କାଣା ଜିନିଷ ପତ୍ର ମାନେ ବହୁତ କମ୍, ଅଲଗା ଦୋକାନ ତ ହେନ୍ତେ ନାଇଁ ଖୋଲିଥାଇ, ପରିବା ଗୋଟେ ଗୋଟେ ଜାଗାରେ ବିକ୍ରି ହଉଥିଲା। ତାପରେ ମୁଇଁ ଏଇଟା ଦେଖାଉଛେ ଭୂତମୂଳା ଛତି, ଯେନ୍ଟା ଲାଗି ରନ୍ଧା ଆଜି ଦେଖାମି। ଏଇଟା ସବୁ ଦରକାର: ପିଆଜ, ରସୁଣ, ଅଦା ଆଉ ଲଙ୍କା, ମସଲା ଗୁଣ୍ଡ, ଜିରା, ଏଇଟା ସବୁ ଦରକାର। ଏଇଟା ସବୁ ଦେଇକିରି ନାଇଁ ଇଲାଚି ଖଣ୍ଡେ ବି ଦିଆହେଇଛେ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ମା ଘରେ ବନେଇଥିଲେ, ଯେନ୍ଟାକି କାଣା କହନି କି ନାନୀ ଭିଡ଼ିଓ ବନେଇକିରି ମୋତେ ପଠେଇ ଦେଇଥିଲେ, ମୁଇଁ ନାଇଁ ବନେଇ ତ ହେନ୍ତା। ଆଉ ଏଇଟା ଦେଖୁନ୍, ମା ଛତି ପୁରା କାଟିକିରି ସଫା କରିଦଉଛନ୍। ଇନୁ କି ନାଇଁ ଏତେ ଛତି ଛୁତା ନାଇଁ ଖାନ୍, ନାଇଁ ମନ କରନ୍, କେନ୍ ଗୁଟେ ଛତି କାଁଟା ଗୁଟେ ଖାଇସନ୍ ବୋଲେ ହେଥିର୍ଲାଗି। ଆଉ କାଣା କହନ୍ କି, ହଁ, ଏଇଟା ଛତି ମାନେ ଦେଖୁନ୍, ମା ଏମିତି ସଫା କରିଦଉଛନ୍, କାଟି ଦଉଛନ୍ କି ନାଇଁ, ଆଉ ଛୋଟ ଛୋଟ କରିକିରି ଏଇଟା ଦେଖୁଛନ୍ ଅଛେ କି ନାଇଁ ପୋକ ଜୋକ, ଏମିତି କରିକିରି ସବୁକେ କାଟିଦେବେ ଆଉ ସଫା କରିଦେବେ। ଆଉ ଦେଖୁନ୍ କେତେ ସୁନ୍ଦର ହେଇ ଦିଶୁଛେ କାଟିଦେଲା ପରେ। ତାପରେ ପାଣି ଦେଇକିରି ଏଇଟା ବତୁରେଇ ଦଉଛନ୍ ଟିକେ ଟାଇମ୍ ଧୋଇବାର୍ ଲାଗି, ଧୋଇ ଦଉଛନ୍। ତାର୍ ମାନେ କି ଏଇଟା ଟିକେ ବତୁରେଇ ଦେଲେ କାଣା ହେବା କି ଧୂଳି ଧୂଳା ସବୁ ପଡ଼ିଯିବା ବେଲେ ମାନେ ତଳକେ ରହିଯିବା। ଆଉ ଦୁଇ ଚାରି ଥର ଧୋଇଦେଲେ ପୁରା ସଫା ହେଇଯିସି। ଆଉ ମୁଇଁ ଛତି ଯେନ୍ତା ବତେଇଥିଲି ଆପଣମାନଙ୍କୁ, ପୁରା ଚିପି ଚିପିକିରି ଅଲଗାବେ। ଦେଖୁନ୍, ମା ପୁରା ଚିପିକିରି ଅଲଗେଇ ଦଉଛନ୍, ରଗଡ଼ି ଦଉଛନ୍। ସେ ଧୂଳି କେତେ ଦିଶୁଥିଲା କି ନାଇଁ ଆପଣମାନଙ୍କୁ, ହେଥିର୍ଲାଗି ପୁରା ମଇଳା ପାଣି ଦେଖୁନ୍ କେତନିଟେ ଯାଉଛେ ଯେ ଏମିତିକିରି ଦୁଇ ତିନି ଥର ଧୋଇଦେବେ। ଆଉ ତିନି ଚାରି ଥର ନାଇଁ ଧୋଇଲେ କି ନାଇଁ ଏଇଟା ବାଲି ବାଲି ଲାଗ୍ବା, ହେଥିର୍ଲାଗି ଟିକେ ମାନେ ରଗଡ଼ି ରଗଡ଼ି ଧୋଇଲେ ବି ତିନି ଚାରି ଥର ଧୋଇବା ଲାଗି ଲାଗ୍ସି, ବାଲି ଯେହେତୁ ଥିସି। ତାର୍ପରେ ଛତି ତରକାରୀ କେମିତି ବନେଇଛନ୍ ମା ଯେ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଟେଷ୍ଟି ଲାଗ୍ସି ଏମିତି ବନାଲେ। ଆଉ ପିଆଜ ପାତଳଘଣ୍ଟା ସୋସ୍ ଦେଲେ ବି ମସ୍ତ ଲାଗ୍ସି। ଆଉ ଦେଖୁନ୍, ଏଇଟା ତେଲ ଦେଇଦେଲେ କଡ଼େଇ ବସେଇକିରି ଆଉ ତେଲ ଦେଇକିରି ଏଇଟା ରିଫାଇନ୍ ତେଲରେ ନ ରାନ୍ଧୁଛନ୍। ଆଉ ଆମେ ହେତିକି ସୋରିଷ ତେଲ ନାଇଁ ବ୍ୟବହାର କରୁ, ପେଟ ପୁଟି ଗରମ ହେଇଯାଇସି। ଟେଷ୍ଟ ଯେନ୍ତା ହଉନା କାହିଁକି, ଯେନ୍ଟା ଦେଖିକିରି ମାଂସ ଟିକେ ହେନ୍ତି ରାନ୍ଧସୁଁ, ମାନେ ବାଇଚାନ୍ସ ଆଉ ପିଠା ପୁଠି କଲେ ସୋରିଷ ତେଲରେ ରାନ୍ଧସୁଁ ଆମେ, ନାଇଁ ତ ନାଇଁ ରାନ୍ଧୁ, ଆମର୍ ଦେହ ଖରାପ ହେଇଯିବା ବୋଲିକିରି। ଆଉ ହେଥିଲାଗି ଆମେ ସବୁବେଳେ ଫିଟ୍ ଥିସୁଁ। ଏସିଡ଼୍ ତ ସମସ୍ତଙ୍କୁ ହେସି, ହେଟା ପ୍ରାୟ ଛାଡ଼ୁନ୍, ହେଟା କହିବାର କିଛି ନାଇଁନ, ବାକି ଏମିତି ହେସି। ମାନେ କି ଚର୍ବି ଦେହରେ ବେଶୀ ନାଇଁ ବଢ଼ାବାର୍ ଲାଗି ସୋରିଷ ତେଲ ଆମେ ବିଶେଷ ନାଇଁ ଖାଉଁ। ଆଉ ଦେହ ବି ବହୁତ ହିଟ୍ କରିଦେସି, ନାଇଁ ଭଲ୍ ଲାଗେ ଟେଷ୍ଟ, ପାଟିକୁ ଟେଷ୍ଟ ଲାଗିଲେ କାଣା ହେବା, ବାକି ଦେହ ଖରାପ କରିଦେସି। ତ ଏମିତି ଯେନୁ ଯେନ୍ତା କରସନ୍, ଆମର୍ନୁ ତ ଆମେ ତେଲରେ ରାନ୍ଧସୁଁ। ଯିଏ ଯିଏ ମନ୍ ବି କରସନ୍ ସୋରିଷ ତେଲ ରିଫାଇନ୍ ନୁହେଁ, ହେଥିର୍ଲାଗି ବୋଲିକିରି, ମାନେ ପ୍ୟୁରିଫାଏ ହେଇକିରି ଇଟା ଆସୁଛେ ବୋଲିକିରି ଟିକେ ବେଶୀ ଦେହ ଖରାପ ହେସି କିଏ କିଏ କହେସନ୍ ରିଫାଇନ୍ ତେଲଟା। ଆଉ ସୋରିଷ ତେଲ ହେନ୍ତେକିରି ଆଏସି ବୋଲିକିରି ମାନେ କାଣା କହନ୍ କି କୋଲେଷ୍ଟ୍ରଲ୍ ନାଇଁ ବଢ଼ାଏ ବୋଲସନ୍ କିଏ କିଏ ହେନ୍ତା। ଦେଖୁନ୍, ସେପଟେ ମା କି ନାଇଁ ଖାଲି ଛତି ବି ଭାଜି ଦଉଛନ୍। ହେନ୍ତି ଭଲ୍ ଭାଜିଲେ ବି କି ନାଇଁ ଖାଲି ସୋଜ୍ ଲୁଣ ହଳଦୀ ଦେଇକିରି ବହୁତ ଟେଷ୍ଟ ଲାଗ୍ସି। ମତେ ତ ହେନ୍ତାଟା ଭଲ୍ ଲାଗ୍ସି, ତରକାରୀ ଟିକେ ମତେ ଭଲ୍ ନାଇଁ ଲାଗେ। ତାର୍ପରେ ଦେଖୁନ୍, ଏମିତି ପିଆଜକୁ ଜିରା ପରଝି ଦେଇକିରି କି ନାଇଁ ପିଆଜ ଦେଇ ଦେଇଛନ୍। ପିଆଜ ଭାଜିଲା ପରେ ମସଲା ବଟା ଆଉ ଦେଇ ଦଉଛନ୍। ମସଲା ବାଟି ମାନେ କାଁ କହନି କି ମସଲା ଟିକେ ସନ୍ତୁଳି ହେଇଯିବା। ମସଲା ସନ୍ତୁଳି ହେଇଗଲା ପରେ ଦେବେ ଟମାଟୋ। ଦେଖୁନ୍ କେନ୍ତି କେନ୍ତି କରି ବନଉଛନ୍ ଯେ ମସଲା ଟିକେ ଭଲକିରି ସନ୍ତୁଳି ହେବା ଲାଗି ଦେବେ। ସେଥିରେ ହଳଦୀ ଦେଇ ଦଉଛନ୍ ଦେଖୁନ୍ କଲର୍ ଆଇବାର୍ ଲାଗି, ଆଉ କଲର୍ ଆଇବାର୍ ଲାଗି ଟିକେ ଲଙ୍କା ପାଉଡ଼ର। ଇଟା ଭୁରକୁଟି କରୁଛନ୍ ଏବେ ଆମର ଘରେ, ହଳଦୀ ପାଉଡ଼ର ଦଉଛନ୍, ଲଙ୍କା ଗୁଣ୍ଡ, ନାଇଁ ତ ଆଗରୁ ନାଇଁ ଖାଉଥିଲୁ ଆମେ ଏମିତି। ଆଉ ତାପରେ ଦେଖୁନ୍ ମସଲା। ମତେ କି ନାଇଁ ମା ଯେମିତି ସେ ତାୱାରେ ନାଇଁ ଭାଜୁଛନ୍ କାଇଁ ଲୁଣ ହଳଦୀ ଦେଇକିରି, ମତେ ହେ ଭଜା ବେଶୀ ଭଲ୍ ଲାଗ୍ସି, ତରକାରୀ ନାଇଁ ଭଲ୍ ଲାଗେନ ମତେ ଛତି। ପନିର୍ ବି ଏନ୍ତା ଭଜା ଭଲ୍ ଲାଗ୍ସି। ହେ ମସଲା ମୁସଲି ବଟା ମତେ ଟିକେ ପସନ୍ଦ ନାଇଁ ଲାଗେ, କେଭେ ପସନ୍ଦ ନାଇଁ ଲାଗେ, ଆଜି ବୋଲି ନାଇଁ କେବେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ହେନ୍ତି କରସନ୍। ମା ସିଆଡ଼େ କାଙ୍କଡ଼ କି କଲରା କାଣା ଗୋଟେ ଭାଜି ଦଉଛନ୍, ଆଉ ସିଆଡ଼େ ନାନୀ ଟମାଟୋ ଦଉଛନ୍ ସେ ତରକାରୀରେ। ଆଉ ଦେଖୁନ୍, ସନ୍ତୁଳି ହେଇଗଲା ପରେ କେତେ ସୁନ୍ଦର ଦିଶୁଛେ, ଲାଲ ଲାଲ ବଢ଼ିଆ ଲାଗୁଛେ। କେବେ କେବେ କି ନାଇଁ ଏମିତି ଛତି ବନାଲେ ବି ଭଲ୍ ଲାଗ୍ସି, ମାନେ ଖାଲି ଭଜା। ଆଉ ଯିଏ ଯେମିତି ମନ୍ କରସନ୍, ତରକାରୀ କିଏ କିଏ ବି ମନ୍ କରସନ୍। ଯେମିତିକି ଆମର୍ ଘରେ ଦୁଇ ପ୍ରକାର ହେସି, ଆମେ ଭଜା କିଏ କିଏ ଖାଇସୁଁ, ଦୁଇ ଜଣ ଭଜା ଖାଇଲେ ଦୁଇ ଜଣ ତରକାରୀ ଖାଇସନ୍।
ଆଉ ମା ଯେନ୍ଟା ହେଲେ ଖାଇଦେସନ୍, କିନ୍ତୁ ମତେ ତ ଭଜା ବେଶୀ ଟେଷ୍ଟ ଲାଗ୍ସି ତରକାରୀନୁ। ଦେଖୁନ୍, ଇଟା ମସଲା ଦେଇକିରି କିନି ତାପରେ ଛତିକେ ଦେଇଦେଲେ ଆଉ ପୁରା ଭଲ୍ କରି ସନ୍ଥଳି ଦେବେ, ମାନେ କି ମିଶେଇ ଦେବେ। ତାରପରେ ଦେଖୁନ୍, ପୁରା ମାନେ ତାର୍ ଛତିରୁ ଫେର୍ ପାଣି ବାହାରବା କି ନାଇଁ, ବେଲେ ବଢ଼ିଆ ତାର୍ ସିଝିଯିବା, ଭଲ୍ ଲାଗ୍ବା। ତାରପରେ ଦେଖୁନ୍ କାଁ କରୁଛନ୍ ଯେ ଏଇଟା ପୁରା ଭଲକିରି ଟିକେ ଭାଜବା ଲାଗି ପଡ଼୍ସି, ଆଉ ଲଟକି ଲୁଟକା ଯିବା ବୋଲିକିରି ଲାଇ ତ ଲଟକେ, ମସଲାରେ ମାନେ ଭଲକିରି ମିଶବା ଲାଗି ଟିକେ ବେଶୀକିରି ତାକୁ ଘାଣ୍ଟବା ଲାଗି ପଡ଼ୁଛି ଯେ। ଆମେ କଥା କହିଲା ବେଳେ କେତେ ଧେଁସେ ହେଇଯାଉଛେ। ଥଣ୍ଡା ମୋତେ ଏବେ ତକ ପୁରା ଭଲକରି ନୁହେଁ ଛାଡ଼େ, ମାନେ କି ତଣ୍ଟି ନୁହେଁ ଫିଟିପାରେ ଭଲକରି, ହେଥିର୍ ଲାଗି। ଆଉ କାଣା କହନ୍ କି ଟିକେ କାଣା କରବ ବୋଲେ ଥକା ଥକା ଲାଗୁଛେ, ଧେଁସେ ହେଇଯାଉଛେ ଆମେ, ହେଥିର୍ଲାଗି ଭଲ୍ ବି ନାଇଁ ଲାଗ୍ବାର୍। ଆଉ ତାର୍ପରେ ଦେଖୁନ୍ ଇଟା, ସନ୍ଥଳି ହେଇଗଲା। ଆଉ ଦେଖୁନ୍, ବଢ଼ିଆ ସୁନ୍ଦର ଦିଶୁଛେ କି ନାଇଁ, ସିଝିଗଲା ବି ଟିକେ। ଆଉ ତାର୍ପରେ ଆପଣମାନେ ଚାହିଁଲେ ଆହୁରି ପାଣି ଦେବେ। ଲୁଣଟା ନାଇଁ ଦେଖାଲିକା, ଆଉ ଲୁଣ ଆପଣମାନେ ଦେଖିକିରି ଦେବେ, ଯେତିକି ମାନେ ଦରକାର ହେଇ ହିସାବରେ, ବେଲେ ଠିକ୍ ହେବା। ତାରପରେ ପାଣି ଯେତିକି ଜାଣିକିରି ଦେବେ। ଆପଣମାନେ ଯଦି ଅଧିକା ଝୋଳ ଖାଉଛନ୍ ବୋଲେ ଅଧିକା ଝୋଳ ଦେବେ, ନାଇଁ ତ ଟିକେ ପାଣି ଦେଲେ ବି ଭଲ୍ ଲାଗ୍ବା। ଖାଲି ହେନ୍ତି ମସଲା କଷିକିରି ହେଲେ ବି ଭଲ୍ ଲାଗ୍ସି, ହେଟା ବି କେବେ ଟ୍ରାଏ କରିବେ। ନାଇଁ ତ ଯିଏ ଝୋଳ ଖାଉଛନ୍ ପାଣିଆ କରିଦେବେ, ଆଉ ଝୋଳ ଯେମିତି ଜାଣିକିରି ଝୋଳ କରିଦେବେ, ବେଲେ ହେଇଯିବା ଆମର୍ ଛତି ତରକାରୀ। କେମିତି ଲାଗଲା ଯେ ବତାବେ। ଏଇଟା କାଇଁ ଛତି କହିଲି କି ଭୂତମୂଳା ଛତି ରଖିପାରିଲି। ମୁଇଁ ସବୁ ଜିନିଷ ଚିହ୍ନି ନାଇଁ ପାରେ କି ନାଇଁ ସବୁ ଛତି, ବେଲେ ହେଥିର୍ ଲାଗି ସର୍ ପକେଇକିରି ଟିକେ କହିଦେଉଛେ। ଆଉ ଆପଣମାନେ କେନ୍ତା କେନ୍ତା ଜନ୍ମାଷ୍ଟମୀ ମନାଲେ ଯେ କମେଣ୍ଟ କରିକିରି ପ୍ଲିଜ୍ ବତାବେ। ମୁଇଁ ତ ଏଥର କିଛି ମନେଇ ନାଇଁ ପାରିଲି ଜନ୍ମାଷ୍ଟମୀ। ହଉ, ଦେଖାମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ମୋ ଚ୍ୟାନେଲ୍ରେ କେହି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ରଖୁଛେଁ।